ହ୍ୟାଲୋ, ହାଏ, ନମସ୍କାର, ଜୟ ମା ମଙ୍ଗଳା। ମୁଁ ସାଇରାତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାତ ଖାଣ୍ଟି ଓଡ଼ିଆ ବୋହୂକୁ। ଆଜିର ରେସିପି ଅଛି ବୋଇତାଳୁ ଡଙ୍କ ରାଇ। ମୋ ରେସିପିଟି ଦେଖିବା ପୂର୍ବରୁ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ବି କରିବେ। ଆସନ୍ତୁ ବନେଇବା ଆଜିର ରେସିପି ବୋଇତାଳୁ ଡଙ୍କ ରାଇ। ମୁଁ ଏଠି ନେଇଛି ଗୋଟେ ଜହ୍ନି, ବାଇଗଣ, ଆଳୁ, ବୋଇତାଳୁ ଡଙ୍କ ଆଉ ବୋଇତାଳୁ। ମସଲାରେ ୟୁଜ୍ କରିଛି ଗୋଟେ ପିଆଜ, ଜିରା, ସୋରିଷ, କିଛି ଶୁଖିଲା ଲଙ୍କା ଆଉ କିଛି ଗୋଟେ ରସୁଣ। ମୁଁ ଏଇ ରାଇରେ ହଳଦୀ ୟୁଜ୍ କରେନି, କାରଣ ହଳଦୀ ବାସ୍ନା ଦିଏ ବୋଲି ମୁଁ ୟୁଜ୍ କରେନି ରାଇରେ। ରାଇରେ ବି ହଳଦୀ କାଳେ ପଡ଼ିବା କଥା ନୁହଁ। ତ ଆପଣମାନଙ୍କର ଇଚ୍ଛା, ଯଦି ଆପଣମାନେ ଚାହିଁବେ ହଳଦୀ ପକାଇବେ, ଯଦି ଆପଣଙ୍କୁ ଭଲ ଲାଗେ। ମୋତେ ଭଲ ଲାଗେ ନାହିଁ ବୋଲି ମୁଁ ହଳଦୀ ୟୁଜ୍ କରେନି। ମୁଁ ଏଇଠି ସେଇ ବୋଇତାଳୁ ପତ୍ର ହିଁ ପକାଉଛି, କାଟିକି ଚୁନ ଚୁନ କରି ରଖିଥିଲି, ପକାଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ବି କରିବେ। ଧନ୍ୟବାଦ।